ହାଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ମିନି ଭ୍ଲଗ୍ରେ। ତ ସକାଳୁ ସକାଳୁ ଆମେ ତ ଉଠିକି ଏଇଠି ବାଲି ଚଲେଇକି, ତାପରେ ବାପା ଏଇଠି ପାଣି ଦେଉଥିଲେ କାନ୍ଥରେ, ଯେହେତୁ ଆମର ଘର କାମ ଷ୍ଟାର୍ଟ ହେଇଛି। ଆଉ ମୁଁ ଏଇଠି ଦୋକାନକୁ ପଳେଇ ଆସିଥିଲି, କାହିଁକିନା ମୋତେ କ୍ଷୀର ମାପିବାର ଥିଲା। ତ ଏଇଠି କ୍ଷୀର ଟେଷ୍ଟିଂ ଏକା ସବୁ ଚାଲୁଥିଲା। ଆଉ ମଝିରୁ ହିଁ ମା ଆସିକି କହିଥିଲେ ଯେ ଟିକେ ମାନେ ଗ୍ୟାସ୍ ଟାଙ୍କି ଆମକୁ କ'ଣ ଏକ୍ସଚେଞ୍ଜ କରିବାକୁ ଯିବାକୁ ଅଛି। ତ ସେଇଥିପାଇଁ ଆଉ ଜଣଙ୍କ ଘରକୁ ଆମେ ଯାଇଥିଲେ ଟାଙ୍କି ଆଣିବା ପାଇଁକି। ଆଉ ତାଙ୍କ ଘର ସାମ୍ନାରେ ଏଇ ଜାମୁକୋଳି ଗଛଟା ଆକ୍ଚୁଆଲି ଅଛି। ବହୁତ ହି ବେଶୀ ହେଇନଥିଲା କୋଳି, କିନ୍ତୁ ବହୁତ ମିଠା ଲାଗୁଥିଲା। ଗୋଟେ ଦୁଇଟା ମୁଁ ଖାଇଲି ଆଉ ତାପରେ ଆମେ ପଳେଇଲୁ। ଆଉ ତାପରେ ହିଁ ମୁଁ ଏଠି ଖାଇ ଦେଇଥିଲି, ଦେଖିପାରୁଥିବେ। ଆଉ ବାପା ଆଉ ମୁଁ ପଳେଇ ଯାଇଥିଲୁ, ଆମେ ଟିକେ ବ୍ୟାଙ୍କରେ କାମ ଥିଲା, ତ ସେଥିପାଇଁକି ଆମେ ରେମୁଣା ମାର୍କେଟ ପଳେଇଥିଲୁ। ଆସିଲା ପରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଡ଼ି। ଆଉ ଯେହେତୁ ବାଡ଼ିରେ ଟିକେ କାମ ଥିଲା, ତ ସେଥିପାଇଁକି ମୁଁ ବି ପଳେଇ ଯାଇଥିଲି ଟିକେ ବାଡ଼ି। ତ ଏଇଠି ଆକ୍ଚୁଆଲି ଆମକୁ ଏଇ ଖୁଣ୍ଟଟା ମାନେ ଆସିଥିଲେ କିଛି ପିଲା, ସେମାନଙ୍କୁ ନେବାର ଥିଲା। ଆଉ ତା ପୂର୍ବରୁ ମା କହିଥିଲେ ଯେ ନା, ଟିକେ ନଡ଼ିଆ ବିଛେଇ ଦେବା ଗଛରୁ। ତ ସେଥିପାଇଁକି ଯାଇଥିଲୁ ସମସ୍ତେ ନଡ଼ିଆ ବିଛେଇବା ପାଇଁକି। ଆଉ ଏଇଟା ହେଉଛି ଆମ ଗଡ଼ିଆ। ତା ଚାରିପାଖରେ ବହୁତ ସାରା ନଡ଼ିଆ ଗଛ ଥିଲା।
ଦୌଡ଼ି ମୋଡ଼ି କିଛି ନବୁ ନା ସିଆଡ଼େ ଯିବୁ?
ବାକି ତାପରେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ସେ ନଡ଼ିଆ ଗଛ। ଏଇ ଗୋଟେ ହିଁ ଗଛରୁ ଆମେ ବିଛେଇଲୁ ଆଉ ମାନେ ନଡ଼ିଆ। ତାପରେ ବାପା ଏଇଠି ତାଙ୍କର ପାଣିକୁ ଯାଇଥିଲେ ଆଉ ନଡ଼ିଆ ସହିତ ନଡ଼ିଆ ଡାଳ ଗୁଡ଼ା ବି ଯାହା ବି ଥିଲା, ଏଇଟା ଗୋଟେ କ'ଣ କୁହାଯାଏ ନଡ଼ିଆର ବାହୁ, ସେଗୁଡ଼ାକୁ ସବୁ ଉଠେଇ ଦେଇଥିଲେ। ଆଉ ବାପା ଏଇଠି ତାଙ୍କର ପାଣିରୁ ଉଠେଇକି ଉପରକୁ ଦେଉଥିଲେ, ମୁଁ ଟିକେ ତାକୁ ଟାଣିକି ଆଣୁଥିଲି। ଆଉ ବାବୁନ ବି ଏଇଠି ଉପରକୁ ଆଣୁଥିଲା ଆଉ ଏଇ ସବୁ ଗୁଡ଼ା ହାଣୁଥିଲା, ମାନେ ଯେହେତୁ ଆମକୁ ଘରକୁ ନେବାର ଅଛି। ଆଉ ମାନେ ଏଇ ଜାଗାଠାରୁ ଆମ ଘର ହେଉଛି ଟିକେ ଦୂର, ମାନେ କେତେ 400 ମିଟର ଖଣ୍ଡେ ହେବ। ସେଇଥିପାଇଁକି ସବୁ ନଡ଼ିଆ ଡାଳ ଗୁଡ଼ା ହାଣି ଦେଉଥିଲେ। ଆଉ ବାପା ବି ଏଇଠି ଡାଳ ଗୁଡ଼ା ପୁରା କ୍ଲିନ୍ ହେକା କରିଦେଇକି ତାପରେ ତାକୁ ସବୁ ବୁରାରେ ପୁରେଇ ଦେଲେ। ଆଉ ଗୋଟେ ବୁରା ପୁରା ନଡ଼ିଆ ହେଇଥିଲା ହେଲା। ଏଇଠି ଦେଖିପାରୁଥିବ, ବାପା ସବୁ ଗୋଟେ ଗୋଟେ କରିକି ପୁରଉଛନ୍ତି। ଥିଲା କେତେ 20-30ଟା ନଡ଼ିଆ ହେବ। ଯାହା ହଉ, ଆମ ଜେଜେ ଜେଜେମା ତ ସବୁ ଆମମାନଙ୍କ ପାଇଁ ରଖିକି ଯାଇଛନ୍ତି। ଆଉ ତ ବାପା ଏଇଠି ନଡ଼ିଆ ନେଇକି ଫାଷ୍ଟ ଆସିଲେ ଆଉ ମୁଁ ଏଇଠି ଦେଖିପାରୁଥିବେ ଟିକେ ସ୍କୁଟି ଚଲାଉଥିଲି। ଆଉ
12,000 କରିଦେଉଛି ସାର୍, ଫୋନ୍ ପେରେ ପଠେଇ ଦେଉଛି ସାର୍।
ମାନେ ସିରିୟସଲି, ସ୍କାମର ମାନେ ତୁମମାନଙ୍କୁ କ'ଣ ଭାବୁଛନ୍ତି ମୁଁ ବୁଝିପାରୁନି। ମାନେ ଏଇଠି ଓମଫେଡ଼ ନାଁରେ ସ୍କାମ୍ ହେବାକୁ ଯାଉଥିଲା। ହଉ ଛାଡ଼, ସେଇଟା ଟପିକ୍ରେ ମୁଁ ଆଉ କେବେ ଗୋଟେ କଥା ହେଇଯିବି। ଦେନ୍ ଆମେ ମାର ମୋର ଯାଇଥିଲୁ ସେ ବାହୁରୁ କୁଞ୍ଚି ଆଣିବା ପାଇଁକି। ତ ଏମିତି କିଛି ଥିଲା। ଆଉ ଆସିଲା ପରେ ଆମର ବାଇଗଣ ପୁହା ଟିକେ ମା ଲଗେଇ ଦେଇଥିଲେ। ଏମିତି କିଛି ଥିଲା ଆଜିର ମିନି ବ୍ଲଗ୍। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଓ ଏଇ ଭିଡ଼ିଓର ଯଦି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟାକୁ ଆଡ଼୍ କରିଦେବି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସେମିତି କରିବି ଭାବୁଛି। ବାକି କେମିତି ଲାଗିଲା ମୋତେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏଇଟା ଦେଖିପାରୁଥିବେ ଆମ ବାଡ଼ି। ଆଉ ମା ଏଠି ବାଇଗଣ ପୁହା ଟିକେ ଲଗେଇ ଦେଉଛନ୍ତି। ମାନେ ପୂର୍ବରୁ ବି ବାଇଗଣ ପୁହା ପର୍ଟିକୁଲାର ସେଇ ଜାଗାରେ ହିଁ ଥିଲା। ଆଉ ହାଣିକି ମା ଏମିତି ଜଷ୍ଟ ଟିକେ ପୋତି ଦେଉଛନ୍ତି ପୁହା ଗୁଡ଼ାକ। ତ ଏମିତି କିଛି ଥିଲା ଆଜିର ମିନି ଭ୍ଲଗ୍। ଏଇଠି ଦେଖିପାରୁଥିବ, ବାଇଗଣ ପୁହା ସବୁ ହାଣି ହୁଣାକି ସାଇଡ଼୍ରେ ରଖିଦେଇଛି ଆଉ ପୁହା ସବୁ ଲଗା ହେଉଥିଲା। ବାକି ଜମାରୁ ଭୁଲିବନି ଭିଡ଼ିଓ କେମିତି ଲାଗୁଛି କହିବା ପାଇଁକି। ଆଉ ଲଙ୍ଗ୍ ଭିଡ଼ିଓ ଡେଫିନେଟଲି ଦେଖିବେ, ବହୁତ ହି ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗିଛି। ବାକି ତୁମମାନେ ବି ଡେଫିନେଟଲି ଏନ୍ଜୟ କରିବ। ରହୁଛି, ଜୟ ଜଗନ୍ନାଥ, ବାଏ ଆଣ୍ଡ ନମସ୍କାର।